ପ୍ରଧାନମନ୍ତ୍ରୀ ପଚାରିବାକୁ ଚାହିଁବି, ଫ୍ରେଣ୍ଡସ୍ ମାନେ କ'ଣ ଗଟର? ଫ୍ରେଣ୍ଡସ୍ ମାନେ କହିକି ଝିଅ ପିଲାଙ୍କ ନାଁରେ ଲୁଗା ଡ୍ରେସ୍ ଚିରିକି ମାଡ଼ ମାରିବା ହେଉଛି ଫ୍ରେଣ୍ଡସ୍? ଭବିଷ୍ୟତ ପାଇଁ, ନିଜ କ୍ୟାରିୟର ପାଇଁ ଫାଇଟ୍ କରୁଛନ୍ତି। ଆପଣ ତାକୁ ଯେଉଁଭଳିଆ ମାଡ଼ ମାରିଲେ, ତାଙ୍କ ନାଁରେ ମିଛ କେସ୍ କଲେ, ତାକୁ ବିଭିନ୍ନ ପ୍ରକାରର ତାଙ୍କୁ ପାକିସ୍ତାନୀ ଚୀନ ଏଜେଣ୍ଟ କହିକି ଗଟର ଭଳିଆ କଥା କହିକି ତାକୁ ଗୁଳି ମାରିବା କଥା କହୁଛନ୍ତି। ଏ ଦେଶର ଯୁବକମାନଙ୍କ ପାଇଁ ଛାତ୍ର ପ୍ରତି ଘୃଣାଭାବ କ'ଣ ପାଇଁ ବିଜେପିର? ଯେଉଁ ଦେଶର ଛାତ୍ର ଏବଂ ଯୁବକମାନେ ଭଲ ପାଠ ପଢ଼ି ଆଗକୁ ବଢ଼ିଥିବେ, ସେ ଦେଶ ଆଗକୁ ବଢ଼ିଥାଏ। ଆପଣ ଦେଶର ଭବିଷ୍ୟତ ମେରୁଦଣ୍ଡକୁ ଅପମାନ କରୁଛନ୍ତି। କେହି ବିଜେପି ବିରୋଧରେ, ବିଜେପିର ତ୍ରୁଟି ବିରୋଧରେ ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ବିଜେପି ଭୁଲ ବିରୋଧରେ କେହି ରାସ୍ତାକୁ ଓହ୍ଲେଇ ରାସ୍ତାକୁ ଆନ୍ଦୋଳନ କରିପାରିବେ ନାହିଁ। ଯେ ସ୍ୱର ହେଇକି ଛିଡ଼ା ହେବା ସାଧାରଣ ଜନତାଙ୍କର, ତାଙ୍କ ସ୍ୱରକୁ ଚପେଇବା ଚେଷ୍ଟା କରାଯାଉଛି। ଆଜି ଟ୍ରମ୍ପଙ୍କ ଆଗରେ ପୁରା ଭାରତବାସୀ ବିକିଦେଲେ। ନିଜର ସିଷ୍ଟମରେ ଭୁଲ ପାଇଁ ଅଯୋଗ୍ୟ ଲୋକମାନଙ୍କୁ ବସେଇକି ଆଜି ପୁରା ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼େଇ ଦେଲେ। ଏ ଜେନ୍ଜି ଆଜି ଜାଗୃତ ହୋଇପଡ଼ିଛି। ସମସ୍ତେ ଜାଗରଣ ହେଇକି ସମସ୍ତେ ଜାଣିସାରିଛନ୍ତି ସରକାର ଅନ୍ୟାୟ କେମିତି ହେଉଛନ୍ତି ଏବଂ ଜାଗରଣ ନିଆଁରେ ସରକାର ନିଶ୍ଚିତ ଭସ୍ମ ହେଇଯିବେ।
ଟ୍ରୋଲ୍ ହେଉଛନ୍ତି କଙ୍ଗନା ରଣାୱତ। କଙ୍ଗନା ରଣାୱତ ଯଦି ବା ଜାଣିଛନ୍ତି ଆପଣ ଅଭିନେତ୍ରୀ, କିନ୍ତୁ ସେ ହିମାଚଳ ପ୍ରଦେଶର ମଣ୍ଡିର ଜଣେ ସାଂସଦ ହିସାବରେ ସେ ମଧ୍ୟ ରହିଛନ୍ତି। ଏବଂ ଆପଣ ଜାଣିଥିବେ ଯନ୍ତର ମନ୍ତରରେ ଯେମିତି ଆଟାକ୍ କରାଗଲା, ଯେମିତି ନିଟ୍ ଲିକ୍କୁ ନେଇକି ଯେମିତି ଆମର କକରୋଚ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ଆପ୍ ହେଉ, ବିରୋଧୀ ଦଳ ଯେମିତି ଅଛନ୍ତି ସମସ୍ତେ ଯେମିତି ତାକୁ ଆନ୍ଦୋଳନ କରୁଥିଲେ, ଆପଣ ଦେଖିଥିବେ କେମିତି ପୋଲିସର କେମିତି କଡ଼ା ପ୍ରହାର, କେମିତି ତାଙ୍କ ବ୍ୟବହାର ଦେଖାଉଥିଲେ, ଖାସ କରି ଝିଅମାନଙ୍କ ଡ୍ରେସ୍ ଚିରିବା, ତାଙ୍କୁ ବାଡ଼େଇବା ଏବଂ ଚାପଡ଼ା ମାରିବା ସବୁ ଭାଇରାଲ୍ ହେଉଛି। କିନ୍ତୁ ୟାକୁ ଦେଖିକି ତାଙ୍କ ମନରେ ତ ମାନେ ଯେଉଁ ଭାବ ଆସିଲା କି ସେମାନେ କିଛି ହେଇନି, ଆହୁରି ହେବା ଦରକାର। ଏମିତିକି ସେମାନେ ଜେନେରେସନ୍କୁ କହିଛନ୍ତି ଗଟର। ତା ସେତିକି ନୁହେଁ, ସେମାନେ କହିଛନ୍ତି ଝିଅମାନେ ଯେଉଁ ଆସିଛନ୍ତି ସେମାନେ ତାଙ୍କ ଠିକ୍ ମାନେ କଥାବାର୍ତ୍ତା ଠିକ୍ ନାହିଁ, ସେମାନେ କେବଳ ଆସିଛନ୍ତି ଦୁଷ୍କର୍ମର ହେବା ପାଇଁ, ସେମାନେ ଘରେ ରହିପାରୁନାହାନ୍ତି, ସେମାନେ ବାହାରେ ଆସି ବୁଲୁଛନ୍ତି। ଏସବୁ କମେଣ୍ଟକୁ ନେଇକି ଦେଖିଥିବେ ଟ୍ରୋଲ୍ ହେଉଛନ୍ତି। ୟା ବିଷୟରେ ଆଲୋଚନା କରି ଆମ ସାଙ୍ଗରେ ଅଛନ୍ତି କଂଗ୍ରେସର ନେତା କହିପାରିବା ତାହେଲେ ଆମେ ପୂର୍ବତନ କଂଗ୍ରେସ ଯୁବ ସଭାପତି ୟାସିର ନୱାଜ ଅଛନ୍ତି, ଆମେ ଆଲୋଚନା କରିବା। ଭାଇ, ଆପଣ ସ୍ୱାଗତ କରୁଛି ସୂଚନା ଟିଭି। ଭାଇ, କ'ଣ କହିବେ? ଦେଖନ୍ତୁ, କଙ୍ଗନା ରଣାୱତ ଯିଏକି ଜଣେ ଅଭିନେତ୍ରୀ ଥିଲେ, ସେ ସାଂସଦ ହେଇଛନ୍ତି, କିନ୍ତୁ ଯୁବ ସମାଜକୁ ଯେମିତି ଇନ୍ସପାୟାର କରିବା କଥା ଯେମିତି, କିନ୍ତୁ ସେ ଏମିତି ଗୋଟେ କହିଛନ୍ତି କି ଯୁବ ସମାଜ ଜେନେରେସନ୍ ଗଟର ହେଉଛନ୍ତି, ଝିଅମାନଙ୍କ ବିଷୟରେ ଏମିତି ଟିପ୍ପଣୀ ଦେଇଛନ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି?
ରାଜନୀତିରେ ଶାଳୀନତାର ଆବଶ୍ୟକତା ଅଛି ଏବଂ ଯେଉଁ ଦଳରୁ ସେ ବିଲଙ୍ଗସ୍ ହେଇ MP ହେଇଛନ୍ତି, ଏଠି ପ୍ରଧାନମନ୍ତ୍ରୀ ଏ ଦେଶର ଛାତ୍ରଛାତ୍ରୀ ଜେନ୍ଜିମାନଙ୍କୁ ଫ୍ରେଣ୍ଡସ୍ ବୋଲି ସମ୍ବର୍ଦ୍ଧନା କରୁଛନ୍ତି। ମାନେ ମୁଁ ପ୍ରଧାନମନ୍ତ୍ରୀ ପଚାରିବାକୁ ଚାହିଁବି, ଫ୍ରେଣ୍ଡସ୍ ମାନେ କ'ଣ ଗଟର? ଫ୍ରେଣ୍ଡସ୍ ମାନେ କହିକି ଝିଅ ପିଲାଙ୍କ ନାଁରେ ଲୁଗା ଡ୍ରେସ୍ ଚିରିକି ମାଡ଼ ମାରିବା ହେଉଛି ଫ୍ରେଣ୍ଡସ୍ ନା ଯେଉଁମାନଙ୍କୁ ଆପଣଙ୍କ ନେତା କହୁଛନ୍ତି ଗୁଳି ମାରିଦେବା କଥା? ଏଇ କେଉଁ ପ୍ରକାର ଫ୍ରେଣ୍ଡସ୍ ଆପଣଙ୍କର? ଆପଣ ଏଇଭଳିଆ ଫ୍ରେଣ୍ଡସ୍ ଆପଣ ତ କରୁଛନ୍ତି କି? ଦେଶର ଭବିଷ୍ୟତ, ଦେଶର ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ନିଜ ଭବିଷ୍ୟତ ପାଇଁ ଲଢ଼େଇ କରୁଛନ୍ତି। ଗୋଟେ କି ଦୁଇଟା ନୁହେଁ, 112ଟି କୋଶ୍ଚିନ୍ ପେପର୍ ଲିକ୍ ହେଉଛି। ଗରିବ ମଧ୍ୟବିତ୍ତ ପରିବାର ପାଇଁ ମାନେ କିଛି ନାହିଁ। ଯାହା ବାପା ମାଆର ପଇସା ଅଛି, ପଇସା ଦେଇପାରିବ, କୋଶ୍ଚିନ୍ ପେପର୍ ପାଇପାରିବ, ସିଏ ଆଗକୁ ବଢ଼ିବ। ଏଠି ପାଠର ମୂଲ୍ୟ କିଛି ନାହିଁ। ନିଜର ଭବିଷ୍ୟତ ପାଇଁ, ନିଜ କ୍ୟାରିୟର ପାଇଁ ଫାଇଟ୍ କରୁଛନ୍ତି। ଆପଣ ତାକୁ ଯେଉଁଭଳିଆ ମାଡ଼ ମାରିଲେ, ତାଙ୍କ ନାଁରେ ମିଛ କେସ୍ କଲେ, ତାକୁ ବିଭିନ୍ନ ପ୍ରକାରର ତାଙ୍କୁ ପାକିସ୍ତାନୀ ଚୀନ ଏଜେଣ୍ଟ କହିକି ଗଟର ଭଳିଆ କଥା କହିକି ତାକୁ ଗୁଳି ମାରିବା କଥା କହୁଛନ୍ତି। ଏ ଦେଶର ଯୁବକମାନଙ୍କ ପାଇଁ ଛାତ୍ର ପ୍ରତି ଘୃଣାଭାବ କ'ଣ ପାଇଁ ବିଜେପିର? କାହିଁକି ଏତେ ଘୃଣାଭାବ ତାଙ୍କ ଉପରେ ଆସୁଛି ବିଜେପି? ଏ ଛାତ୍ର ଏ ଦେଶର ଭବିଷ୍ୟତ, ଦେଶର ମେରୁଦଣ୍ଡ। ଯେଉଁ ଦେଶର ଛାତ୍ର ଏବଂ ଯୁବକମାନେ ଭଲ ପାଠ ପଢ଼ି ଆଗକୁ ବଢ଼ିଥିବେ, ସେ ଦେଶ ଆଗକୁ ବଢ଼ିଥାଏ। ଆପଣ ଦେଶର ଭବିଷ୍ୟତ ମେରୁଦଣ୍ଡକୁ ଅପମାନ କରୁଛନ୍ତି। ଏହା କେବେ ଭାରତ ପାଇଁ ଶୁଭଙ୍କର ନୁହେଁ। ତା ପରିଣାମ ଆପଣ ଦେଖିଥିବେ ବିହାର, ମଧ୍ୟପ୍ରଦେଶର ବାଇ ଇଲେକ୍ସନରେ। ସାଧାରଣ ଲୋକ ଜାଣିସାରିଲେଣି, ଇଏ ରାଜନୀତିର ଶାଳୀନତା ଭୁଲି ଯାଇଛନ୍ତି। ରାଜନୈତିକ ପିଲାମାନେ ନିଜର ସମ୍ବିଧାନକୁ ମାନିକି ଯେଉଁ ସ୍ୱରୋତ୍ତୋଳନ କରୁଛନ୍ତି, ଏମାନେ ସମ୍ବିଧାନକୁ ହତ୍ୟା କରୁଛନ୍ତି। କେହି ବିଜେପି ବିରୋଧରେ, ବିଜେପିର ତ୍ରୁଟି ବିରୋଧରେ ସ୍ୱରୋତ୍ତୋଳନ କରିପାରିବେ ନାହିଁ। ବିଜେପି ଭୁଲ ବିରୋଧରେ କେହି ରାସ୍ତାକୁ ଓହ୍ଲେଇ ରାସ୍ତାକୁ ଆନ୍ଦୋଳନ କରିପାରିବେ ନାହିଁ।
ଯେ ସ୍ୱର ହେଇକି ଛିଡ଼ା ହେବା ସାଧାରଣ ଜନତାଙ୍କର, ତାଙ୍କ ସ୍ୱରକୁ ଚପେଇବା ଚେଷ୍ଟା କରାଯାଉଛି। ଏଭଳିଆ ନେତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି, ଏମାନଙ୍କୁ ବହିଷ୍କାର କରିବା ଆବଶ୍ୟକତା ଅଛି।
ରାହୁଲ ଗାନ୍ଧୀ ବାରମ୍ବାର କହୁଛନ୍ତି ସଂସଦ କାହିଁକି ଅମିତ ଶାହ ଆସୁନାହାନ୍ତି, ମୋଦି ଆସୁନାହାନ୍ତି? ତାଙ୍କ ମନରେ ଡର ଅଛି ନା ଭୟ ଅଛି ନା ରାହୁଲ ଗାନ୍ଧୀ ସେମିତି ତାଙ୍କୁ କାଉଣ୍ଟର ମାନେ କିଛି କହିବେ ଯାହା ସେ ଉତ୍ତର ତାଙ୍କ ପାଖରେ ନାହିଁ?
ଦେଖନ୍ତୁ, ସଂଖ୍ୟା ଗରିଷ୍ଠତା ବଳରେ ବିଜେପି ଆଜି ଅନ୍ଧ ହୋଇପଡ଼ିଛି। ଯେଉଁ ଦେଶର ବିକାଶ କଥା କହିକି ଆସିଥିଲେ, ଦେଶର ଛାତ୍ର, ଯୁବକ, ଗରିବ, ମହିଳା, ଚାଷୀଙ୍କ କଥା କହିକି ଆସିଥିଲେ, ଆଜି ଟଙ୍କା, ଅର୍ଥ, ସ୍ୱାର୍ଥ ବଳରେ ଏବଂ ସଂଖ୍ୟାଗରିଷ୍ଠତା ବଳରେ ଏମାନଙ୍କୁ କିଛି ଦେଖାଯାଉ ନାହିଁ। ଆଜି ଟ୍ରମ୍ପଙ୍କ ଆଗରେ ପୁରା ଭାରତବାସୀ ବିକିଦେଲେ ନିଜର ସିଷ୍ଟମରେ ଭୁଲ ପାଇଁ ଅଯୋଗ୍ୟ ଲୋକମାନଙ୍କୁ ବସେଇକି ଆଜି ପୁରା ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼େଇ ଦେଲେ। 112ଟି କୋଶ୍ଚିନ୍ ଉପରେ ଲିକ୍ ହେଲା, ଛାତ୍ରମାନେ ଛାତ୍ରୀମାନେ ଆତ୍ମହତ୍ୟା କଲେ, କିନ୍ତୁ ୟାଙ୍କର କିଛି ଫିକର ନାହିଁ। ଅମିତ ଶାହ ଖୁଲ୍ଲମ ଖୁଲ୍ଲା ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଲେ। କେଉଁମାନେ ମାଡ଼ ମାରିଲେ? ଦେଶର ଭବିଷ୍ୟତ ଯେଉଁମାନେ ଯେ କ୍ୟାରିୟର ପାଇଁ ଆନ୍ଦୋଳନ କରୁଛନ୍ତି, ନିଜ ପିଲାମାନଙ୍କ ପାଇଁ ଯେଉଁ ପ୍ୟାରେଣ୍ଟସ୍ ମାନେ ଆସି ଆନ୍ଦୋଳନ, ତାଙ୍କୁ ମାଡ଼ ମାରିଲେ। ଏଭଳିଆ ଅନ୍ୟାୟ କେବେ ଦେଶ ଦେଖିନଥିଲା। ଦେଶ ସ୍ୱାଧୀନ ହେଲା ପରଠୁ ଇଂରେଜ ଯେମିତି ଭାରତୀୟ ଉପରେ ଅତ୍ୟାଚାର କରୁଥିଲେ, ଇଂରେଜଙ୍କ ସନ୍ତାନ ଭଳିଆ ମାନେ ବିଜେପି ଭାରତୀୟ ଉପରେ ଅତ୍ୟାଚାର ଆରମ୍ଭ କରିଛି।
ଦେଖନ୍ତୁ, ଆଉ ଗୋଟେ କଥା ହେଉଛି କି ଏ ଯେଉଁ ଆନ୍ଦୋଳନ କଥା କହିବା, ସେମାନେ ଡରିଗଲେ କି? କାରଣ ନେପାଳ କଥା କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ବାଂଲାଦେଶ କଥା କୁହନ୍ତୁ, ସେଠି ଜେନ୍ଜି ଯେମିତି ତାତିଲେ, ଯେମିତି ସରକାର ଗାଦିରୁ ଓହ୍ଲେଇ ଦେଲେ, ମୋଦି ଡରିଗଲେ କି କାଳେ ତାଙ୍କ ବି ପରିସ୍ଥିତି ସେମିତି ହେଇଛି? କାରଣ ଜେନ୍ଜି ଯେମିତି ତାତୁଛନ୍ତି।
ଜେନ୍ଜି ଏବଂ ଛାତ୍ରମାନେ ଯେ ବୟସରେ ଯେଉଁ ଶପଥ ନେଇଥାନ୍ତି, ସେ କେବେ ପଛକୁ ଆସିନଥାନ୍ତି। ଏ ଜେନ୍ଜି ଆଜି ଜାଗୃତ ହୋଇପଡ଼ିଛି। ସମସ୍ତେ ଜାଗରଣ ହେଇକି ସମସ୍ତେ ଜାଣିସାରିଛନ୍ତି ସରକାର ଅନ୍ୟାୟ କେମିତି ହେଉଛନ୍ତି ଏବଂ ଜାଗରଣ ନିଆଁରେ ସରକାର ନିଶ୍ଚିତ ଭସ୍ମ ହେଇଯିବେ। କାରଣ ବାରମ୍ବାର ଅନ୍ୟାୟ କଲେ ଏ ଦେଶର ଜେନ୍ଜିମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଲେ। କିନ୍ତୁ ସରକାର ଭୟ କରିବା ମାନେ ହେଉଛି ନିଜ ଭୁଲ ପାଇଁ ଭୟ କରୁଛି। ସରକାର ଯଦି ଭୁଲ କରୁନଥାନ୍ତେ, ଭୟ କରିଥାନ୍ତେ କି? ନିଜର ସେଠି ଭୁଲ ତ୍ରୁଟି ରହିଛି, ଏଥିରେ ଭୟ କରୁଛନ୍ତି। ଯେଉଁଥିରେ ନିରୀହ ଛାତ୍ରଛାତ୍ରୀ ଉପରେ, ଭାରତୀୟ ଉପରେ ଅତ୍ୟାଚାର କରୁଛନ୍ତି। ଏ ଅତ୍ୟାଚାର ଆମେ ଦେଖୁଥିଲୁ, ଇଂରେଜ ସମୟରେ ପଢ଼ୁଥିଲୁ, ଶୁଣୁଥିଲୁ, କିନ୍ତୁ ଆଜି ଆଖିରେ ଆମେ ଦେଖିପାରୁଛୁ ଇଂରେଜ ଆଉ ଗୋଟେ ସନ୍ତାନ ଏଠି ଭାରତରେ ଶାସନ ଆରମ୍ଭ କରିଛନ୍ତି। ଯେମିତି ଇଂରେଜକୁ ଭଗେଇଥିଲେ ଭାରତୀବାସୀ, ସେମିତି ଏ ଇଂରେଜ ସନ୍ତାନ ବିଜେପିକି ଭାରତ ହଟେଇବେ।
କଙ୍ଗନା କାହିଁକି ଅନୁତାପ କରୁନାହାନ୍ତି, କାହିଁକି କ୍ଷମା ପ୍ରାର୍ଥନା କରୁନାହାନ୍ତି ଭୁଲ କରିଛନ୍ତି ବୋଲି, କି ସେମିତି ବିଜେପି ଦଳ ତରଫରୁ କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ନ ହେଉନି?
କଙ୍ଗନା ନିଜ ଅତୀତକୁ ଦେଖନ୍ତୁ। କଙ୍ଗନା ରଣାୱତ ସେ ଅତୀତରେ କ'ଣ ଥିଲେ, ସେ କେବେ ନେତୃତ୍ୱ ନେବାର ତାଙ୍କର ଦକ୍ଷତା ଅଛି କି ନାହିଁ, ସବୁ ସମସ୍ତେ ଆଜି ସନ୍ଦେହ ସୃଷ୍ଟି କରୁଛନ୍ତି। ଏଭଳିଆ ନେତା ସଂସଦକୁ ଯିଏ ଯିବେ, ନିଶ୍ଚିତ ଭାରତୀୟ ଛାତ୍ରମାନଙ୍କୁ ଅପମାନ କରିବେ।
କିନ୍ତୁ କାହିଁକି ସେ ମାନେ ଭୁଲ ମାଗୁନାହାନ୍ତି, କ୍ଷମା ମାଗୁନାହାନ୍ତି, ଅନୁତାପ କରୁନାହାନ୍ତି, କାହାର ମାନେ?
ମୋଦି ଅମିତ ଶାହଙ୍କର ତାଙ୍କର ସପୋର୍ଟ ସମର୍ଥନ ଅଛି। ସେ ମୋଦି ଅମିତ ଶାହ ଯେତିକି ଅଯୋଗ୍ୟ ଲୋକମାନଙ୍କୁ ନେଇକି ସଂସଦରେ ପୁରାଇଛନ୍ତି, ଅଯୋଗ୍ୟ ଲୋକମାନଙ୍କୁ ନେଇକି ମନ୍ତ୍ରିମଣ୍ଡଳ ବସେଇଛନ୍ତି, ଯେଉଁଥିପାଇଁ ଆଜି ଭାରତର ଅବସ୍ଥା ଏଇଆ। ଯେଉଁଭଳିଆ ବିହାରରେ କହିଲେ ଆମେ କୁକୁର ଛେଳିକି ଛିଡ଼ା କଲେ ଜିତି ପାରିବ, ସେ ଆଜି ଭାରତ ବିହାର ତା ପରିଣାମ ଦେଲେ। ଏଇଭଳି ଭାବରେ ଯେଉଁଠି ନେତାମାନଙ୍କୁ ଏମାନେ ରାଜନୀତିକ ଆଣିକି ସଂସଦରେ ପଠାଉଛନ୍ତି, ତା ପରିଣାମ ଆଗାମୀ ସାଧାରଣ ଲୋକ ଦେବେ, ଭାରତୀୟବାସୀ ଦେବେ ନିଶ୍ଚିତ। ଏଭଳିଆ ନେତାକୁ ଉଚିତ ଜବାବ ନିଶ୍ଚିତ ଆଗାମୀ ଆପଣ ଦେଖିବେ, ପାଇବେ।
ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ ୟାସିର ନୱାଜ, ଯିଏକି ଆମେ କହିପାରିବା ପୂର୍ବତନ ଯୁବ ଛାତ୍ର କଂଗ୍ରେସ ସଭାପତି ଏବଂ ତା ସହିତ କଂଗ୍ରେସ ନେତା ଏବଂ ଗତଥର ମଧ୍ୟ ସାଂସଦ ପ୍ରାର୍ଥୀ ଭାବେ ଠିଆ ହେଇଥିଲେ ଭୁବନେଶ୍ୱରର। ତାଙ୍କର କମେଣ୍ଟ ଶୁଣିଲେ, ଖାସ କରିକି ତାଙ୍କ କହିବା କଥା କି ଜେନ୍ଜିକୁ ଭୟ କରିସାରିଲେଣି ବିଜେପି, ଯାହାର ପରିଣାମ ଦେଖିଲେ ବିହାରରେ। ତେଣୁକରି ନିଶ୍ଚୟ ଏଥର କଂଗ୍ରେସ ଉଠୁଛି, କଂଗ୍ରେସ ଆସୁଛି ଏବଂ ୟାକୁ ନେଇକି ମୋଦି ଏବଂ ଅମିତ ଶାହଙ୍କ ଭିତରେ ଯେଉଁ ଭୟ ବାତାବରଣ ଅଛି, ଆହୁରି ଡରି ଯାଉଛନ୍ତି। କାରଣ ରାହୁଲ ଗାନ୍ଧୀ ବାରମ୍ବାର ଯେଉଁ ଚ୍ୟାଲେଞ୍ଜ କରୁଛନ୍ତି, ଡାକୁଛନ୍ତି ସଂସଦକୁ, କାହିଁକି ମୋଦି ଆଉ ଶାହ ଆସୁନାହାନ୍ତି, ତାର ମଧ୍ୟ ଉତ୍ତର ରଖିବା ପାଇଁ ସେ ଦାବି କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ଜିଆ ବେଦିନ, ସୂଚନା ଟିଭି।